अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଟିକେ ଭାବ ଲକ୍ଷ୍ମୀ, ଭଗବାନ ଶ୍ରୀକୃଷ୍ଣ ଯଦି ପ୍ରେମରେ ରାଧାଙ୍କ ପାଦକୁ ନିଜ ମଥା ଉପରେ ରଖିପାରୁଛନ୍ତି, ମୁଁ କ'ଣ ତମର ଏଇ କଣ୍ଟା ଫୁଟିଥିବା ପାଦରେ ମଲମ ଲଗେଇ ପାରିବିନି?
ସତରେ ଆପଣ ଜେଜେମାଙ୍କ ଠାରୁ ଗୀତ ଗୋବିନ୍ଦ ଶୁଣନ୍ତି?
ହଁ, ବେଳେବେଳେ। ହେଲେ ଏ ଅନୁରାଗ ଏତେ ବେଳ ହେଲାଣି ମେଡ଼ିସିନ ଆଣିବା ପାଇଁ ଯାଇଛି, ଏତେ ବେଳ ହେଲା ଆସିନି କାହିଁକି? କୋଉଠି ରହିଲା, କ'ଣ କଲା, ମୁଁ କିଛି ବୁଝିପାରୁନି। ଲକ୍ଷ୍ମୀ, ଗୋଟେ କାମ କର, ତମେ ଏଠି ଗୋଟେ ମିନିଟ୍ ବସ, ମୁଁ ଦେଖିକି ଆସେ ସେ କୋଉଠି ରହିଛି।
ମାଉସୀ, ଦେଖିକି ପଡ଼ିଯିବେ।
ଜାଣିପାରିନି ଲୋ ମା, କ'ଣ କରିବି, ଆଖିକି ତ ଦେଖା ହଉନି ଆଉ।
ମାଉସୀ, କିଛି ଅସୁବିଧା ହେଇନି ତ? ଆପଣ ଏକା କୁଆଡ଼େ ଯାଉଛନ୍ତି?
କୁଆଡ଼େ ଆଉ ଯିବିରେ ମା, ଏଇ ପାଖରେ ମଙ୍ଗଳା ମନ୍ଦିରଟିଏ ଅଛି। ମା ଭାରି ପ୍ରତ୍ୟେକ ଦେବୀ। ଲୋକ କୁହନ୍ତି ସଧବା ନାରୀଟିଏ ଯାଇ ମନ୍ଦିରରେ ପୂଜା କଲେ ତା ସିନ୍ଦୁର ଉପରୁ ସବୁ ବିପଦ ଟଳିଯାଏ। ମୁଁ ତ ଅଭାଗିନୀ, ସଂସାର ଦେଖିପାରୁନି। ତୁ ମୋତେ ଟିକେ ବାଟ କଢ଼େଇ ସେ ମନ୍ଦିର ଯାକେ ନେଇଯିବୁ କି ମା? ବେଶୀ ଦୂର ନୁହେଁ ଲୋ ମା, ଏଇ ପାଖରେ।
ମା ମଙ୍ଗଳାଙ୍କ ମନ୍ଦିର? ମା ଏତେ ପ୍ରତ୍ୟକ୍ଷ ଯେତେବେଳେ, ମତେ ଥରେ ସେଠିକି ଯିବା ଉଚିତ। ଆଚ୍ଛା ମାଉସୀ, ସେ ମନ୍ଦିରଟା କୋଉଠି?
ଏ ଟିକେ ଆଗରେ ଡାହାଣ ପଟକୁ ଗୋଟେ ବରଗଛ ପଡ଼ିବ, ସେଇ ଗଛ ମୂଳେ ମା ବିରାଜମାନ କରିଛନ୍ତି।
ହଉ ମା, ଚାଲ, ମୁଁ ବି ତମ ସହିତ ମନ୍ଦିର ଯିବି, ତମ ସହିତ ମୁଁ ବି ପୂଜା କରିବି।
ହଉ ମା, ଠାକୁର ତୋର ମଙ୍ଗଳ କରନ୍ତୁ। ଆସ ମୋ ସାଙ୍ଗରେ।
ଏ ଅନୁରାଗ, ତୁ ପରା ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ, ଏଇଠି ଠିଆ ହେଇକି କ'ଣ କରୁଛୁ?
ଭାଇ, ମୁଁ ମେଡିସିନ କିଣୁଥିଲି, ହଠାତ୍ କିଏ ଗୋଟେ ମୋ ୱାଲେଟଟା ନେଇକି ପଳେଇଲା। ମୁଁ ତାକୁ ହିଁ ଖୋଜୁଛି।
ହଉ ଛାଡ଼ ସେ କଥା, ମୋ ପାଖରେ ପଇସା ଅଛି, ଚାଲ ମେଡ଼ିସିନ କିଣିବା, ଚାଲ।
ମାଉସୀ, କାଇଁ କୋଉଠି ମନ୍ଦିର ତ ଦେଖାଯାଉନାହିଁ।
ଦେଖିଲୁ, ସେ ପାଖରେ ଗୋଟେ ଚାଳିଆ ଝୁମ୍ପୁଡ଼ି ଘର ଦେଖାଯାଉଛି କି? ସେଇ ଘର ଭିତରେ ଠାକୁରାଣୀ ଅଛନ୍ତି।
ତମେ ତ କହୁଥିଲ ମା କୋଉ ଗଛ ମୂଳେ ଅଛନ୍ତି ବୋଲି।
ଆଲୋ ମା, ଠାକୁରାଣୀ ଆଗରୁ ଗଛ ମୂଳରେ ଥିଲେ। ଗାଁ ଲୋକମାନେ ଏବେ ମନ୍ଦିର ତିଆରି କରିବେ ବୋଲିକି ଠାକୁରାଣୀକି ନେଇକି ଘର ଭିତରେ ରଖିଛନ୍ତି। ଚାଲ, ଭିତରକୁ ଚାଲ, ସେଇଠି ଠାକୁରାଣୀକି ଦର୍ଶନ କରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।